ନମସ୍କାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ବରଗଡ଼ ସ୍ଥିତ ପାଣିଛତରରେ ରେଲୱେ ଫ୍ଲାଏ ଓଭର ବ୍ରିଜ ଉପରେ ପ୍ରାୟ 12:30 ଦ୍ୱିପହରରେ ଏକ ଭୟାନକ ସଡ଼କ ଦୁର୍ଘଟଣା ହେଲା। ସୂଚନା ଅନୁସାରେ ସମ୍ବଲପୁରର ଫକୀର ମେହେର ତାଙ୍କର ବଜାଜ ପ୍ଲାଟିନା ବାଇକ୍ରେ ଘର ବଡ଼ ବାଜାରକୁ ଫେରୁଥିଲେ। ସେହି ସମୟରେ ସମ୍ବଲପୁର ଆଡ଼ୁ ଶକ୍ତି ନାମକ ବସ୍ ବରଗଡ଼କୁ ଯାଉଥିଲା। ଦ୍ରୁତଗତିରୁ ଆସୁଥିବା ବସ୍ ଫକୀର ମେହେରଙ୍କ ବାଇକ୍କୁ ଧକ୍କା ଦେଲା। ଯେହେତୁ ଫକୀର ବାଇକ୍ ସହିତ ବ୍ରିଜ୍ନୁ ତଲକୁ ପଡ଼ିଗଲେ ଓ ତାଙ୍କର ମୃତ୍ୟୁ ହେଇଗଲା। ଧକ୍କା ଦେଲା ପରେ ବସ୍ ଭିଲ୍ ଭାରସାମ୍ୟ ହଜେଇ ବ୍ରିଜ୍ ତଲକୁ ଉଲ୍ଟି ପଡ଼ିଲା। ବସ୍ ଡ୍ରାଇଭରକୁ ବି ଗମ୍ଭୀର ଆଘାତ ଲାଗିছে। ଅନ୍ୟ ଯାତ୍ରୀ ମାନେ ସାମାନ୍ୟ ହତାହତ ହେଇଛନ୍ ସୂତ୍ର କହୁଛେ। ଦିନ ପ୍ରତିଦିନ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣାକୁ ଅଟକାଇବାର ଲାଗି ସବୁ ବ୍ୟବସ୍ଥା ଫେଲ୍ ମାରୁଛେ। ଦରଅସଲ ଦ୍ରୁତ ଗତି, ଅସାବଧାନୀ, ଟ୍ରାଫିକ ନିୟମ ପ୍ରତି ଅଜ୍ଞାନତା ଓ ମଦ ପିଇକରି ଗାଡ଼ି ଚଲାବାର ହିଁ ମୁଖ୍ୟ କାରଣ ରହିଛେ।